ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ସ୍ୟାଟରଡେ। ମୁଁ ଆସିଯାଇଛି ଉପରକୁ ୱାର୍କଆଉଟ୍ କରିବା ପାଇଁ। ଆସିବ ଏ ଭିଡ଼ିଓ ବି ଗୋଟେ ନୂଆ ଆଇଡ଼ିଆ ସହିତ। ଏଇଠି ଦେଖନ୍ତୁ, ଚାଲିଛି ଭୋଜି ରନ୍ଧା। କ'ଣ ପାଇଁ ନା ତାଙ୍କ ଘରର ଝିଅର ବାହାଘର ଥିଲା ତ, ମାନେ କାଲି ଥିଲା, ଆଜି ବୋଧେ ତାଙ୍କର ସରିବ, ସମସ୍ତେ ପଳେଇବେ, ତ ଫାଇନାଲ୍ ରନ୍ଧା ଚାଲିଛି। ତ ମୁଁ ଏବେ ୱାକିଂ କରିବି, ଦେନ୍ କିଛି ଆର୍ମସର ୱାର୍କଆଉଟ୍ କରିବି, ସୋଲ୍ଡର୍ସର, ଚେଷ୍ଟ, ବ୍ୟାକ୍, ଯାହା ବି ଗୋଟେ କରିବି, କାହିଁକିନା ମୁଁ ହେଭି ୱାର୍କଆଉଟ୍ ଏବେ କରିପାରିବି ନାହିଁ। ତ ଦେଖନ୍ତୁ ଆମ ଘରର ନଜାରା, ଘରଠୁ କେମିତି ନଜାରା ଆସେ। ଆମର ପୁରା ଚାରିପଟେ ହିଲ୍ ଷ୍ଟେସନ୍। ଏବେ କାହିଁକିନା କୁହୁଡ଼ି ହେଇଛି, ତ କିଛି ବି ଦେଖାଯାଉନି ଭଲସେ। ଓକେ, ମୁଁ କରିକି ବ୍ରେକଫାଷ୍ଟ ବନେଇଲା ପରେ ପୁଣି ଥରେ ଷ୍ଟାର୍ଟ କରିବି ବ୍ଲଗ୍। ଏ ପାଇଁ ବାଏ। ଦେଖିଲି କପଡ଼ା ଯାକ ଶୁଖିଯାଇଛି, ତ ନେଇଯିବା ଘରକୁ, ତାପରେ ବ୍ରେକଫାଷ୍ଟ ବନେଇବା। ଷ୍ଟାର୍ଟ କରିଦେଲି ମୁଁ ମୋର ବ୍ରେକଫାଷ୍ଟ ପ୍ରିପାରେସନ୍। ଲଙ୍କା, ଅଦା ଆଉ ଭେସୁଙ୍ଗା ପତ୍ର, ଭୃସଙ୍ଗ ପତ୍ର ଯେଉଁ କହୁଛୁ, ସେଇଟାକୁ ନେଇକିନା ଆଜି ଆମେ ବନେଇବା ଉପମା। ପିଆଜକୁ କାଟିବା ପାଇଁ ତ ଧରିଦେଲି, କିନ୍ତୁ ପରେ ମମି କହିଲେ, ଆରେ ଆଜି ପିଆଜ ପଡ଼ିବ ନାହିଁ, ଆଜି ସଂକ୍ରାନ୍ତି। ତାପରେ ରଖିଦେଲି। ହେଲା ହେଲା ହେଲା।
No, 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 no ପିଆଜ। ମୋର ମୁହଁ କହୁଛି କି ବା କି ମୁଣ୍ଡ ଗୋଟେ ପାଇଯିବ, ସବୁ ଯାକ ଭୁଲି ଯାଉଛି। ଚାଲ ଆଉ ଥରେ ଷ୍ଟାର୍ଟ କରିବା। ଅଦାକୁ କୋରିବା, କୋରିକିନା ରଖିଦେବା। ତାପରେ ଆଉ ଥରେ ସବୁ ଯାକ ଧୋଇବା ପାଇଁ ପଡ଼ିବ, କାହିଁକି ବୋଲେ ସେଥିରେ ତ ପିଆଜ ପଡ଼ିଥିଲା ନା। ଭେସୁଙ୍ଗା ପତ୍ର, ଲଙ୍କାକୁ ଆଉ ଥରେ ଧୋଇକିନା ରଖିବା ପାଇଁ ପଡ଼ିବ। ସବୁ ଧୁଆ ଧୋଇ ସରିଲା, ପ୍ରିପାରେସନ୍ ସରିଲା। ଏବେ କଡ଼େଇକୁ ବସେଇଦେବା, ତେଲ ଟିକେ ପକାଇଦେବା। ଗରମ ହେଲା ପରେ ସେମିଆକୁ ଭଲକିନା ଭାଜିଦେବା। ଗୋଟେ ଗ୍ଲାସ୍, ସାନ ଗ୍ଲାସ୍ରେ ନେଇଥିଲି, କି ବୋଲେ ବେଶୀ ଲୋକ ଖାଇନଥାନ୍ତେ, ଆମେ ଆହୁରି ମମି ଏକା ଥିଲୁ। ନାଇଁ ଯାରେ, କାମ ବଢ଼ିଗଲା ଯା। ଆଉ ଥରେ ସବୁ ଯାକ ସଫା କରିକିନା, ହଉ ହେଲା, ଯେଉଁଟା ହେଲା ହେଲା। ଚାଲ, ଏଇଟା ତ ଲାଲ ହେଇଗଲା ଭାଜିକିନା, ଏବେ ସାଇଡ଼୍ରେ ରଖିଦେବା। ଆଉ ଥରେ ତେଲ ଟିକେ ପକାଇକିନା ଜିରା ସୋରିଷ ଟିକେ ପକାଇ ଦେଇକିନା ତାକୁ ଚୁଟ ଚାଟ ଭଲକିନା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆମେ ଏପଟେ ଗୋଟେ 3 ଗ୍ଲାସ୍ ପାଣି ନେଇଯିବା। କି ପାଇଁ ବୋଲେ ଆମେ ଆଜି ସୁଜି ସେମିଆର ଉପମା କରିବା। ସେଥିପାଇଁ ସେମିଆକୁ ଗୋଟେ ଗ୍ଲାସ୍ ପାଣି ଆଉ ସୁଜିକୁ 2 ଗ୍ଲାସ୍ ପାଣି। ଏବେ ତେଲରେ ଆମେ ଭେସୁଙ୍ଗା ପତ୍ର ଆହୁରି ଲଙ୍କା ଆହୁରି ଅଦାକୁ ପକାଇଦେବା। ଲାଲ ହେଲା ତାକୁ ଭାଜିଦେବା। ତାପରେ ଗୋଟେ ମୁଠା ଧଳା ବିରିକୁ ମନ୍ଥିକିନା ପକାଇଦେବା। କି ପାଇଁ ବୋଲେ ସେଥିରେ କି କି ପାଉଡ଼ର ଯାକ ମିଶାଇ ଦେଉଛନ୍ତି। ପକାଇଦେଲା ପରେ ଭଲକିନା ଲାଲ ହେଲା ତାକୁ ଭାଜିଦେବା। ଲାଲ ହେଲା ପରେ ଗରମ ପାଣି ଯେଉଁଟା ବସେଇଥିବା ସେଇଟାକୁ ପକାଇଦେବା, ତାକୁ ଫୁଟିଲା ତାକୁ ଛାଡ଼ିଦେବା। ଆଉ ସେଥିରେ ଟିକେ ଲୁଣ ଟିକେ ପକାଇଦେବା। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ଭିତରେ ଆମେ ଗୋଟେ ଗ୍ଲାସ୍ରେ, ଯେଉଁ ଗ୍ଲାସ୍ରେ ପାଣି ନେଇଥିଲୁ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ସୁଜି ନେବା। ସେ ସୁଜିକୁ ସେ ପ୍ଲେଟ୍ରେ ପକାଇଦେବା, ଆହୁରି ଏକା ସାଙ୍ଗରେ ଏ ଫୁଟିଲା ପାଣିରେ ପକାଇଦେବା ଆଉ ଘାଣ୍ଟୁଥିବା ଏକା ସାଙ୍ଗରେ। ତାପରେ ଭଲକିନା ଗୋଳା ଗୋଳି କରିକିନା ତାକୁ ଢାଙ୍କିକିନା ରଖିଦେବା। ପକାଇଲା ବେଳକୁ ଏକା ସାଙ୍ଗରେ ନ ଘାଣ୍ଟିଲେ ସେ ସୁଜି ଯାକ କଞ୍ଚା କଞ୍ଚା ହେଇକିନା ରହିଯିବ। ତାପରେ ଢାଙ୍କୁଣୀ ଖୋଲିକିନା ଦେଖିବା ଭଲକିନା ଘାଣ୍ଟିକିନା ହେଲା କି ନାଇଁ, ସୁଜି ଭଲକିନା ସିଝିଛି କି ନାଇଁ, ସୁଜି ଆଉ ସେମିଆ। ଯଦି ଭଲକିନା ସିଝି ନାହିଁ ବୋଲେ ଆଉ ଟିକେ ପାଣି ଦେଇକିନା ବସେଇଦେବା। ପାଣି ଦେଇକିନା ବସେଇଦେବା। ମଝିରେ ଆଉ ଥରେ ଖୋଲିକିନା ଦେଖିବା, ଯଦି ହେଇଯାଇଛି ବୋଲେ ଭଲ କଥା, ନହେଲେ ଆଉ ଟିକେ ପାଣି ଦେବା। ବେଶୀ ପାଣି ଦେବାର ନାହିଁ, ନହେଲେ ପୁରା ପାଣିଆ ପାଣିଆ ଲାଗିବ, ଭଲ ଲାଗିବ ନାହିଁ। ସୁଜି ଯେତେ ଖୋଲା ଖୋଲା ଥିବ ସେତେ ଭଲ ଲାଗିବ, ସେତେ ଖାଇବା ପାଇଁ ମଜା ଲାଗିବ। ଯଦି ସୁଜି 95% ବି ହେଇଯାଇଛି, ତାକୁ ଭଲକିନା ଘୋଡ଼େଇ ଦେଲେ ସେ ଆପେ ଆପେ ହେଇଯିବ। ଆମର ରେଡ଼ି ହେଇଯାଇଛି ସୁଜି ସେମିଆ ଉପମା। ରାତି ଅଳସୁଆ ହେଇକିନା ଶୋଇପଡ଼ିଲି ଆଉ ବାସନ ଯାକ ରଖି ନାହିଁ। ସକାଳୁ ଉଠିକିନା ଦେଖିଲା ବେଳକୁ ୟାରେ ବାସନ ଯାକ ରଖି ନାହିଁ, ଆଉ ଥରେ ରଖିବା ପାଇଁ ପଡ଼ିଲା। ଏବେ ଦେଖ, ପୁରା ଫୁଲ୍ 100 ସ୍ପିଡ଼ରେ ସବୁକିନା ସଜେଇ ହେଇଯିବ ଆପେ ଆପେ। ହେଇଗଲା, ଡନ୍।
ଏବେ ମୁଇଁ ଟିକେ କଫି ପିଇବି, କି ପାଇଁ ବୋଇଲେ ବାପା ତ ନାହାନ୍ତି ଘରେ, ମୁଇଁ ଏକା ଏକଲା ଅଛି। ଯିଏ ଚା କଫି ଯେଉଁଟା ହେଲେ ପିଇବ। ମମି ତ ପିଇବେ ନାହିଁ, କାହିଁକି ବୋଇଲେ ତାଙ୍କୁ ଡାଇବେଟିସ୍ ଅଛି। ହେଲେ ଚାଲ, ମୁଇଁ ତ ପ୍ରୋସେସ୍ ଷ୍ଟାର୍ଟ କରିଦେଲି। ଏବେ ଟିକେ ଭଲକିନା ଫେଟିଦେବା, ପୁରା ଫେମ୍ପର ଆସିଲା ତକ ଫେଟିଦେବା। ତାପରେ ମୋର ରେଡ଼ି ହେଇଯାଇଛି। ଏବେ ମୁଇଁ ଫୁଲ୍ ସ୍ପିଡ଼ରେ ଧାଉଁଛି ଦୋକାନକୁ, କି ପାଇଁ ବୋଇଲେ ପାପା ଆସିନାହାନ୍ତି। ପାପା ଯାଇଥିଲେ ତାଙ୍କର ସାଙ୍ଗର ପୁଅର ବାହାଘରକୁ ଆଟେଣ୍ଡ କରିବା ପାଇଁ। ଆସିବା ପାଇଁ ଲେଟ୍ ହେବ, ହେଲେ ମୋତେ ବସିବା ପାଇଁ ପଡ଼ିଲା। ତାପରେ ପାପା ବି ପଳେଇ ଆଇଥିଲେ ଦୋକାନରୁ, ମୁଇଁ ବି ଘରକୁ ପଳେଇ ଆଇଥିଲି। ଏଇଟା ମମି ବନେଇଥିଲେ ସବୁ ଯାକ ଭାତ, ଡାଲମା ଆହୁରି ଟମାଟୋ ଚଟଣି, କି ପାଇଁ ବୋଇଲେ ସଂକ୍ରାନ୍ତି ଥିଲା। କିଏ କିଏ ଘିଅ ଭାତ ଖାଇଛ? ପୁରା ପିଓର ଗୁଆ ଘିଅ ଭାତ ଦେଖ, ମସ୍ତ ନା? ଘରେ ଡାଲମା ହେଲେ କେମିତି ହେଲେ ଆମେ ଘିଅ ଭାତ ଖାଇବାଟା ଖାଇବୁ। ସନ୍ଧ୍ୟାବେଳେ ମୁଇଁ ଆଉ ମମି ବାହାରି ପଡ଼ିଲୁ ମେଳା ଯିବା ପାଇଁ। ଆମର ଏଠି ମାର୍ଗଶିର ମାସ ମାଣବସା ଗୁରୁବାର ବେଳକୁ ଲକ୍ଷ୍ମୀ ପୂଜାରେ ବହୁତ ବଡ଼ ମେଳା ଆସୁଛି। ହେଲେ ସେ ମେଳାରେ ମୁଇଁ ଯାଇଥିଲି। ସବୁ ବର୍ଷ ଲାଗୁଛି ଆମର ଏଠି। ହେଲେ ଆମେ ଯାଇଥିଲୁ। ପୁରା ଡେକୋରେସନ୍ କମ୍ପ୍ଲିଟ୍ ତ ହେଇନାହିଁ, କିନ୍ତୁ ଯେତିକି ହେଇଛି, ଆମେ ଟିକେ ଦର୍ଶନ କରବାର୍ ଲାଗି ଯାଇଥିଲୁ ମାଆଙ୍କୁ। ହେଲେ ଯାହା ଯେତିକି ଡେକୋରେସନ୍ ହେଇଛି ମୁଇଁ ଦେଖେଇବି। ତ ଏଇ ବ୍ଲଗ୍ ତ ଶନିବାର ଦିନଟା। ପଣ୍ଡାଲ ତ କମ୍ପ୍ଲିଟ୍ ହେଇନଥିଲା। ଏଇଟା ଦେଖ, ଅଧା ଖଣ୍ଡିଆ କମ୍ପ୍ଲିଟ୍ ହେଇଛି, ଆହୁରି ବାକି ଅଛି ଡେକୋରେସନ୍। ମୁଇଁ ସେତିକି ଭିତରେ ଭିତରର ଦେଖାଉଛି। ଏଠି ଏମିତି ସାଇଡ଼୍ ସାଇଡ଼୍ରେ ବହୁତ ସାରା ମୂର୍ତ୍ତି ଯାକ ସଜେଇକିନା ରଖିଥିବେ। ଏଠି ଦେଖ, ବେଶୀ ଭିଡ଼ରେ ମୁଇଁ କାଢ଼ି ବି ପାରୁନି। ଆଗରେ ପଛରେ ଆଗରେ ପଛରେ ଏତେ ସାରା ଲୋକ ଯେ ଭଲସେ ଆସୁ ବି ନାହିଁ। ତ ଏଠି ଦେଖ, ଏମିତି ମୂର୍ତ୍ତି ଯାକ ସଜେଇଥିଲେ। ଏଇଟା ମାଆଙ୍କର ମୂର୍ତ୍ତି, ପୁରା ଡେକୋରେସନ୍ ହେଇଛି ଏମିତି, ବହୁତ ସୁନ୍ଦର ଥିଲା। ମାତ୍ର ପୁରା ଦେଖିଲେ ପୁରା ମାନେ ସୁନାର ମହଲ ଭଳିଆ ଦେଖାଯାଉଥିଲା। ଆଉ ଏଇଟା ଦେଖ ମେଳା, ଯେଉଁଟା ତ ନର୍ମାଲ ମେଳା, ତମେ ସମସ୍ତେ ଦେଖିଥିବ ଆଗା। ଏମିତି ମେଳା ସବୁ ଲାଗିଥିବ। ଟେଣ୍ଟରେ ସବୁ ଫେରିବାଲା ଯାକ ଲଗେଇଥିବେ ନିଜ ନିଜର ସାମାନ, ଆଉ ଏମିତି ସବୁ ଛୋଟ ଛୋଟ ଦୋକାନ ମାନେ ବସିଥିବ। ଆମେମାନେ ବେଶୀ କପ୍ ଆଉ ଏମିତି ଘରକରଣା ଜିନିଷ ବେଶୀ କିଣିକିନା ନେବୁ। ମୁଇଁ ତ ପଳେଇ ଆସିଲି ରିଟର୍ଣ୍ଣ। ଏବେ ଯିବା ରୁଟି ବନେଇବା ରାତିଟା, ତାପରେ ଖାଇକିନା ଶୋଇବା। ବହୁତ ଥକି ଯାଇଛୁ। ତ ଏଠି ଦେଖ, ପୁରା ଫୁଲ୍ ସ୍ପିଡ଼ରେ ମୁଇଁ ପୁରା ରୁଟି ବନେଇକିନା ଧୂଆଁ କରିଦେବି ପୁରା। ମେଳାରେ ତ ଲୋକମାନେ ଏତେ ସାରା ଜିନିଷ କିଣିବେ ଯେ ପୁରା ବର୍ଷ ଯାକର ସାମାନ ଏକା ସାଙ୍ଗରେ ଏକା କିଣିଦେବେ। ଆଚାର, ପାପଡ଼, ତାପରେ ଡେକୋରେସନ୍ ଜିନିଷ, ଘରେ ସେ ପ୍ଲାଷ୍ଟିକ୍ ଫୁଲ ସଜେଇବାଠୁ ସେ ପାଦ ଚିହ୍ନ ଯେଉଁ ଛାଞ୍ଚ ଆସିବ, ସେଇଟା ଯାକ ବି କିଣିକିନା ନେବେ। ଦୀପ, ମୂର୍ତ୍ତି, ବାପରେ, ଯେତିକି ଜିନିଷ, ମାନେ ସେତିକି ଜିନିଷ ରଖିବା ପାଇଁ ଜାଗା ବି କମ୍ ପଡ଼ିବ ଘରେ, ଏତେ ସାରା ଜିନିଷ କିଣିକିନା ଆଣିବେ ଯେ। ଆମେ ତ ବି ଯେତେ ଥର ଯିବୁ ସେତେ ଥର କିଣିକିନା ଆଣୁଥିବୁ। ଆହୁରି ମମି ପୁରା ଦେଖିକିନା ଟେନସନ୍ ହେଇଯିବେ, ଏରେ ବାପରେ, ମୁଁ ଏଇଟା ଯାକ କେଉଁଠି ରଖିବି? କିନ୍ତୁ ତାଙ୍କେ ଖୋଜି ଖୋଜିକିନା ଆଣିଥିବେ, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୋତେ ଏଇଟା ଦରକାର। ସେତିକି ଜିନିଷ ରଖିବା ପାଇଁ ଜାଗା ବି ନଥିବ ଘରେ। ରୁଟି ବନା ତ ସରିଲା, ଏବେ ଯିବି ମୁଇଁ ଖାଇବି। ଖାଇକିନା ଆସିଲେ ଏବେ ଆହୁରି ବାସନ ଫାସନ ଅଛି, ବାସନ ରଖିକିନା ଏବେ ପାଣି ଫାଣି ଭରା ଭରି କରିବି, ଆହୁରି ପାଣି ବୋଟଲ ମାନଙ୍କରେ ଭରିକିନା ଶୋଇବାକୁ ଯିବି। ତ ଏତିକିରେ ଶନିବାର ଦିନଟା ତ ସରିଲା। ଏବେ ନେକ୍ସଟ ମର୍ଣ୍ଣିଂ ଉଠିଲେ ଦେଖାହେବା।
ଶୁଭ ସକାଳ ସାଙ୍ଗମାନେ, ଆଉ କେମିତି ଅଛ? ମୁଇଁ ତ ଭଲ ଅଛି। ମୁଇଁ ଆସିଲି ଉପରକୁ ଟିକେ ୱାର୍କଆଉଟ୍ କରିବା ପାଇଁ। ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ, ରବିବାର ଦିନ ମାନେ। ଆଉ ଏଇଟା ଆମର ପଛରର ନଜାରା, ଘର ପଛପଟରୁ। ଏଇଟା ଆଉ କିଛି ଦିନ ଗଲେ ପୁରା ଘର ଘର ହେଇଯିବ ଯେ, ଦେଖେଇ ଦେଉଛି ତାର ଆଗରୁ। ଆଉ ଦେଖେଇ ପାରିବି ନ ଦେଖେଇ ପାରିବି, ତମେ ଦେଖିପାରିବ ନ ଦେଖିପାରିବ। ତ ଦେଖ, ଏଇଟା ଆମର ଘର ପଛପଟରୁ ନଜାରା, ମାନେ ଉପରୁ। ୱାକିଂ ବି କରିଦେଲି, ଏବେ ଆର୍ମ ୱାର୍କଆଉଟ୍ କରିବି। ଆର୍ମ ୱାର୍କଆଉଟ୍ ଏବେ କିଛି ଦିନ ଆର୍ମ ୱାର୍କଆଉଟ୍ ହିଁ କରିବି। କ'ଣ ପାଇଁ ନା ମୋ ଦେହ ଭଲ ନାହିଁ, ଆଉ ଯେଉଁଟା ତ କହିବେ ଗର୍ଲସ ପ୍ରୋବ୍ଲେମ୍ ଯେଉଁଟା, ତ ମୁଁ ଏତେ ହେଭି ଇଣ୍ଟେନ୍ସ ବାଲା ୱାର୍କଆଉଟ୍ କରୁନାହିଁ କେବେ ବି। ଏଇ ଟାଇମ୍ରେ ୱାର୍କଆଉଟ୍ ହିଁ କରୁନଥିଲି। ଆଉ ମୁଁ ପୁରା ମିକ୍ସ କରିଦେଉଛି କୋରାପୁଟିଆ ଆଉ ପୁରା ଖାଣ୍ଟି ଓଡ଼ିଆ। ହଉ, ଅଭ୍ୟାସ ହେଇଗଲାଣି ନା, ମାନେ ଏମିତି ବ୍ଲଗ୍ରେ କହିବାର, ତ କୋରାପୁଟିଆ ଆଣିବାକୁ ଟିକେ କଷ୍ଟ ଲାଗୁଛି, କ'ଣ ଭାବିବେ କିଏ ବୋଲି। ତ ଏବେ ଯିବି ମୁଇଁ
ମୋର ୱାର୍କଆଉଟ୍ କମ୍ପ୍ଲିଟ୍ କରିକିନା ତାପରେ ବ୍ରେକଫାଷ୍ଟ ବନେଇଲା ବେଳକୁ ଆଉ ଥରେ ଭ୍ଲଗ୍ କରିବି। ବାଏ।
ଚାଲ ଷ୍ଟାର୍ଟ କରିବା ବ୍ରେକଫାଷ୍ଟର ପ୍ରିପାରେସନ୍। କ୍ଷୀର ତ ପଳେଇ ଆସିଛି, ତାକୁ ଛାଣିକିନା ବସେଇଦେବା। ସୁଇଚ୍ ନ ଲଗେଇକିନା ଇଣ୍ଡକ୍ସନ୍ ଅନ୍ କରୁଥିଲି, ଏଇଟା କି ଚେଷ୍ଟା କରୁଛି କି ମୁଇଁ। ଚାଲ ଷ୍ଟାର୍ଟ କରିବା ଆଜି ଉତ୍ତପମ। ତାର ପାଇଁ ଏବେ କରିବା ଚଟଣିର ପ୍ରିପାରେସନ୍। ତାକୁ ଟିକେ ପକାଇ ଦେଇକିନା ପ୍ରେସର୍ ବସେଇ ଦେଇକିନା ପିଆଜ ପକାଇଦେବା, ଲଙ୍କା ପକାଇଦେବା। ଲଙ୍କା ଟିକେ ଅଧିକ ପକାଇଲେ ଚଟଣି ଭଲ ଲାଗିବ। ଏବେ 2 ମୁଠା ଚଣା ଡାଲି ପକାଇବା, ଆହୁରି ଗୋଟେ ମୁଠା ବାଦାମ, ଚିନା ବାଦାମ ପକାଇବା। ତାକୁ ଭଲକିନା ଲାଲ ହେଲା ତକ ଭାଜିଦେବା। ଉତ୍ତପମରେ ଏବେ ପକାଇବୁ ଆମେ ଗାଜର କୁରିକିନା, କ୍ୟାପ୍ସିକମ୍ ଛୋଟ ଛୋଟ କିନା କାଟିକିନା, ଆହୁରି ପିଆଜ ଛୋଟ ଛୋଟ କିନା କାଟିକିନା, ଲଙ୍କା, ଅଦା କ୍ରସ୍ କରିକିନା ଟିକେ ପକାଇବୁ। ସବୁ ପକାଇ ସାରିଲା ପରେ ଲୁଣ ଟିକେ ପକାଇକିନା ଭଲକିନା ଫେଣ୍ଟି ଦେବୁ। ଚଣା ଡାଲି ଆଉ ଚିନା ବାଦାମ ଲାଲ ହେଲା ପରେ ତାକୁ ଗୋଟେ ଜାଗାରେ କାଢ଼ିଦେବୁ। ଆଉ ଥରେ କଡ଼େଇରେ ଟିକେ ତେଲ ପକାଇକିନା ତାକୁ ଗରମ ହେଲା ପରେ ସୋରିଷ ଜିରା ପକାଇକିନା ଫୁଟେଇଦେବୁ। ଆହୁରି ଲାଲ ଲଙ୍କା, ଭେସୁଙ୍ଗା ପତ୍ର ନହେଲେ ଭୃସଙ୍ଗ ପତ୍ର ଯେଉଁଟା କହିବେ, ତାକୁ ପକାଇକିନା ଟିକେ ଭାଜିଦେବୁ। ତାପରେ ପାଣି ଟିକେ ଦେଇକିନା ତାକୁ ଛୁଙ୍କ ମାରିଦେବୁ। ଚଟଣି ହେଲା ପରେ ସେଥିରେ ପକାଇଦେବୁ। ଏବେ ଭଜା ହେଇଥିବା ଚଟଣିର ସବୁ ଜିନିଷକୁ ଜାର୍ ଭିତରେ ପକାଇକିନା ଗ୍ରାଇଣ୍ଡ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ଆଉ ଆମର ନଡ଼ିଆ ଭଜା ହେଇକିନା ରଖା ହେଇଥିଲା, ତାକୁ ପକାଇକିନା ଗ୍ରାଇଣ୍ଡ କରିଦେଲୁ। ଏବେ ବସେଇଦେଲୁ ତାୱା। ତାୱାରେ ଟିକେ ତେଲ ପକାଇଦେବା। ତେଲ ପକାଇଦେଲା ପରେ ଫେଣ୍ଟା ହେଇଥିବା ବିରିକୁ ପକାଇଦେବା, ଆହୁରି ତାକୁ ଗୋଟେ ଲିଡ଼୍ରେ ଘୋଡ଼େଇ ଦେବା। ପୁରା ଟାଇମ୍ ମିଡ଼ିୟମ୍ ଫ୍ଲେମ୍ରେ ଏକା ରହିବ। ଆଉ ଦେଖିବ, ଉତ୍ତପମର ଗୋଟେ ସାଇଡ଼୍ ବିଲକୁଲ ଲିକ୍ୱିଡ଼ ଅଂଶ ନାହିଁ, ତାକୁ ପଲଟେଇ ଦେବ। ଯଦି ଲିକ୍ୱିଡ଼ ଅଂଶ ଥିବ, ଯେତେବେଳେ ପଲଟେଇବ ସେଇଟା ତମର ଉପରେ ପଡ଼ିବ ପୁରା। ଦେଖିବ, ଯଦି ଆଉ ଗୋଟେ ସାଇଡ଼୍ ଭଲକିନା ହେଇଯାଇଛି, ତାକୁ କାଢ଼ିକିନା ରଖିଦେବ। ଏମିତି ମୁଇଁ କରିକିନା ଗୋଟେ ଗୋଟେ କରିକିନା ରଖିଦେଲି। ଏବେ ପୁରା ଫୁଲ୍ ସ୍ପିଡ଼ରେ ଗୋଟେ ପରେ ଗୋଟେ ବନା ହେବ ଆଉ ରଖାହେବ। ଦେଖେଇଛି ଏତେ ସ୍ପିଡ଼ରେ, କିନ୍ତୁ ମୋତେ ବନେଇବାକୁ ଗୋଟେ ଘଣ୍ଟାଟେ ଲାଗିଲା। ଏ ଭିତରେ ମୁଇଁ ଟମାଟୋ ଚଟଣି ହେଲେ ବନେଇଦେଲି। ଟମାଟୋ ବହୁତ ସାରା ପଳେଇ ଯାଇଥିଲା ଘରକୁ, ତ ସେଥିପାଇଁ ମମି କହିଲେ ଟମାଟୋ ଚଟଣି ବି ବନା ହେବ। ତ ଟମାଟୋ ଚଟଣି ପାଇଁ ଅଦା, ରସୁଣ, ଲଙ୍କା ଆହୁରି ଟମାଟୋ ଏତିକୁ ଧରିକିନା ଚଟଣି ବନେଇଦେଲି ସାଙ୍ଗେ ସାଙ୍ଗେ। ଏଠି ଆମର ପ୍ରିପେୟାର ହେଇଗଲା ବ୍ରେକଫାଷ୍ଟ, ଉତ୍ତପମ, ଧଳା ଚଟଣି ଆଉ ଟମାଟୋ ଚଟଣି ରେଡ଼ି। ବାବା ପଳାଇଲେ, ବାବା ଖାଇକିନା ତାଙ୍କର ଚା ରେଡ଼ି। ଏବେ ହେଇଗଲା ଆମର ଲଞ୍ଚର ପ୍ରିପାରେସନ୍। ବସେଇଦେଲି ମୁଇଁ ପାଣି। ଆଜି ହେବ ବହୁତ ସ୍ପେଶାଲ୍ ଲଞ୍ଚ। ସେତିକି ଭିତରେ କି ପାଇଁ ବୋଲେ ଆଜି ସ୍ପେଶାଲ୍ ହେବ, ମମି ଏବେ ସବୁ ଯାକ ଜିନିଷ ବନେଇବେ ଆଉ ମୋର ଆଜି କିଛି କିରଦାର ନାହିଁ ସେଥିରେ। ମୁଇଁ ବସି ପଡ଼ିଲି ପାଲକ ବାଛିବାରେ। ହେଇଗଲା ଆମର ସ୍ପେଶାଲ୍ ଲଞ୍ଚ ରେଡ଼ି। ଦେଖ, ମସ୍ତ ସ୍ପେଶାଲ୍ ଲଞ୍ଚ, ଟମାଟୋ ରାଇସ୍, ପକୋଡ଼ା, କରାଟ କଷା ଆଉ ଚଟଣି। କହିଥିଲି ନା ଆଜି ତ ସ୍ପେଶାଲ୍ ହେବ ଲଞ୍ଚ। ଏଇଟା ଆମର ଆଜି ସ୍ପେଶାଲ୍ ଲଞ୍ଚ। ଖାଇକିନା ଏତେ ହେଭି ହେଇଗଲି ଯେ ପୁରା ନିଦ ମାରିଦେଲି। ତାପରେ ଉଠିଲି, ତାପରେ କିଛି କାମ କରିନାହିଁ ଆଉ ଡାଇରେକ୍ଟ କଲି ମୁଇଁ ରାତିରେ କାମ, ଅଟା ଚକଟିଲି। ତାପରେ ଏତେ ହେଭି ଲଞ୍ଚରେ ଟିକେ ସାଲାଡ଼ ଖାଇବା ବହୁତ ଭଲ, ସାଲାଡ଼ କାଟିଦେଲି। ଫଟାଫଟ ପୁରା ରୁଟି ବେଲିକିନା ରଖିଦେବା ଆଉ ଖାଇକିନା ଜଲ୍ଦି ଜଲ୍ଦି ଯାଇକିନା ଶୋଇବା ବୋଲେ ପେଟର ହାଲତ ପୁରା ଖରାପ ହେଇଗଲା। ସକାଳୁ ଏତେ ହେଭି ଲଞ୍ଚ ହେଇଗଲା ଯେ ଆହୁରି ପେଟରେ ଜାଗା ନାହିଁ। ରାତିରେ ବି ଲାଗିଲା କି ପେଟରେ ଆହୁରି କୁକୁଡ଼ା ଜୋର ଜୋର କିନା ରଡ଼ୁଛି। ଫିର୍ ବି ମୋର ଲାଜ ନଥିଲା ଭଳିଆ ଫୁଲ୍ କୋର୍ସ ଡିନର୍ କଲି। ଯେତିକି ଦେଇଥିଲେ ମମି ସେତିକି ସବୁ ଯାକ ଖାଇଦେଲି। ଆହୁରି ମୋର ଲାଜ ନଥିଲା ଯେ ଯିଏ ଯେତିକି ମସଲା ଛାଡ଼ିଥିଲା ସେଇଟା ବି ଖାଇବାର ହିମ୍ମତ ରଖୁଥିଲି ମୁଇଁ। ତାପରେ ମୁଁ କହିଲି ନାଇଁ ନାଇଁ, ରୁଟି ବନାଟା ସରିଲା ଯେ ଥମ୍ସଅପ୍ ସାଇନ୍।
ଏଇଟା ହେଇଗଲା ମୋର ଥାଳି, ମୁଁ ଏଠୁ ଖାଇଲି। ପାଟି ସୁଆଦ ପାଇଁ ଖାଇବାକୁ ପଡ଼ୁଛି, ହଜମ ପାଇଁ ପିଇବାକୁ ପଡ଼ୁଛି ସୋଡ଼ା।
ଏତିକି ଖାଇଲେ ମୁଇଁ ରାତିରେ ଆଉ ଶୋଇ ତ ପଡ଼ିବି, ସକାଳେ ଉଠିବି କି ନାହିଁ ଆଉ ଜଣା ନାହିଁ। ତ ମୁଇଁ ଛାଡ଼ିଦେଲି, ଯାହା ଯେତିକି ଥିଲା ସେତିକି ଖାଇଲି, ଯେତିକି ମସଲା ମସଲି ଥିଲା ସବୁ ଫିଙ୍ଗିଲି। ଏତିକିରେ ମୋର ଭ୍ଲଗ୍ ସରିଲା। ଭେଟବା ଆଉ ଗୋଟେ ଭ୍ଲଗ୍ରେ। ଯ ସମସ୍ତେ ଶୋଇପଡ଼, ମୁଇଁ ବି ଯାଉଛି ଶୋଇବି। ରାତି ହେଇଗଲା 2ଟା। ଶୁଭରାତ୍ରି, ଧନ୍ୟବାଦ।